ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଏଇଟା ହେଉଛି ଆମ ଗାଁ। ଆମ ଗାଁର ଏଇଠୁ ଆରମ୍ଭ ହେଇଛି ଘର। ଚାଲନ୍ତୁ ଦେଖିବା ଆମ ଗାଁ। ଏଇଟା ହେଉଛି ଆମ ଗାଁରୁ ନଦୀକୁ ଗାଧୋଇବା ପାଇଁ ଯିବା ପାଇଁ ରାସ୍ତା, ଯେଉଁଟାକି ମେନ୍ ରାସ୍ତା। ଆମ ଗାଁ ଲୋକ ସବୁ ଏ ବାଟରେ ଯାଆନ୍ତି ନଦୀକୁ ଗାଧୋଇବା ପାଇଁ। ଏଇ ଆମ ପାଖରେ ଏମିତି ପୋଖରୀ ଇଏ ସେ ସେମିତି ନାହିଁ, ନଦୀ ହିଁ ଗୋଟେ ଯାହା ଅଛି। ସମସ୍ତେ ଆମ ଘରଠୁ ଟିକେ ଦୂର ବାଟ, କିନ୍ତୁ ଆମେ ସମସ୍ତେ ନଦୀକୁ ଯାଉ ଆଉ ନଦୀରେ ହିଁ ଆମେ ମାନେ ସବୁ ବର୍ଷ ବର୍ଷ ଧରିକି ଆମେ ଗାଧୋଇ ଆସୁଛୁ। ବହୁତ ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ।
ଦେଖିଲେ ଚଳିବ।
ବର୍ତ୍ତମାନ ମୁଁ ନଦୀକୁ ପହଞ୍ଚିଗଲି। ଏଇଠି ଆମ ଗାଁ ସାରା ଲୋକ ସମସ୍ତେ ଗାଧାନ୍ତି, ଅନ୍ୟ ଗାଁରୁ ବି ଆସନ୍ତି, କାହିଁକିନା ଆମ ଏପଟେ ବହୁତ ପାଣି ରୁହେ ଆଉ ଉପର ପଟେ ପାଣି ମାନେ ଶୁଖିଯାଏ। ସେଇଥିପାଇଁ ଏଇଟା କୁହନ୍ତି ଦରହ ବୋଲି କୁହନ୍ତି। ଏଇଠି ସବୁବେଳେ ବର୍ଷା, ଶୀତ, ଖରା, ମାନେ ସବୁ ଖରାଦିନ ବି ବହୁତ ପାଣି ଥାଏ, ମାନେ ମୁଣ୍ଡରୁ ଉପରୁ। ଗାଁ ସାରା ଲୋକ ଆସନ୍ତି ଆଉ ଅନ୍ୟ ଗାଁ ପାଖରୁ, ଏଇ ଆଖପାଖ ଗାଁରୁ ବି ଲୋକମାନେ ଖରାଦିନ ଗାଧୋଇବା ପାଇଁ ଆସନ୍ତି। ବହୁତ ହି ଶାନ୍ତି ଲାଗେ। ଆଉ ମୁଁ ଯେବେ ବି ଗାଁକୁ ଆସେ, ଏ ନଦୀକୁ ହିଁ ଆସେ ଗାଧୋଇବା ପାଇଁ। ଘରେ କିଛି ଭଲ ଲାଗେନା ଜମା। ଆଉ ଆମ ଆଖପାଖରେ ବି ଏମିତି ପୋଖରୀ ନାହିଁ, ଗାଧୋଇବା ପାଇଁ କିଛି ସୁବିଧା ବି ନାହିଁ, ଖାଲି ନଦୀ ହିଁ ଅଛି। ଆଉ ନଦୀ ହିଁ ଆମକୁ ମାନେ ସବୁବେଳେ ସୁବିଧା କରୁଛି। ଆଉ ଗୋଟେ ଗୋଟେ ଗାଁରେ ବି ବହୁତ ଗାଧୋଇବା ପାଇଁ ଅସୁବିଧା, ମାନେ ଏମିତି ପୋଖରୀ ଇଏ ସେ ସବୁ ଶୁଖିଯାଏ ଖରାଦିନ, ବହୁତ ଖରାପରେ ଗାଧନ୍ତି ପାଣିରେ। ଗାଁର ଫୁଟବଲ ପଡ଼ିଆ, ଯେଉଁଟାକି ଏଇ ବାଟରେ ଯାଆନ୍ତି, ସେଇଠି ଖେଳ ପଡ଼ିଆ ଅଛି। ମାନେ ସବୁଦିନ ଏମିତି ପିଲାମାନେ ଖେଳନ୍ତି। ବହୁତ ବଡ଼ ପଡ଼ିଆ, ସେଇଠି ଫୁଟବଲ ମ୍ୟାଚ୍ ବି ହୁଏ ସବୁ ବର୍ଷ। ଆସନ୍ତୁ ଯାଇକି ଦେଖିବେ ଆମ ଖେଳ ପଡ଼ିଆ। ଏଇଟା ହେଉଛି ଆମ ଗାଁର ଖେଳ ପଡ଼ିଆ। ପ୍ରତିବର୍ଷ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ସବୁ ଗାଁରୁ ଏମିତି ଆସନ୍ତି ବହୁତ ବହୁତ ଟିମ୍ ଖେଳିବା ପାଇଁ। ଏଇଠି ମାନେ ଦଶହରାରେ ମେନ୍ ଯେଉଁଟା ଫୁଟବଲ ମ୍ୟାଚ୍ ହୁଏ, ବହୁତ ବଡ଼ ଫୁଟବଲ ମ୍ୟାଚ୍ ହୁଏ। ଏମିତି ବହୁତ ଦୋକାନ ବି ଆସେ ସେଇଦିନ। 2 ଦିନ ଏମିତି ହୁଏ, ବହୁତ ମଜା ଲାଗେ। ଏଇଠି ଅଙ୍ଗନବାଡ଼ି ବି ଅଛି ସାଇଡ଼ରେ ଏଇ ଫିଲ୍ଡରେ। ଆଗେ ପୂର୍ବରୁ ଅନ୍ୟ ଜାଗାରେ ଥିଲା, ଏଇଟା ଗୋଟେ ବର୍ଷ ହେବ ଏଇଠି ତିଆରି, ମାନେ ପିଲାମାନେ ପଢ଼ୁଛନ୍ତି। ଏବେ ମୁଁ ଆସିଯାଇଛି ଆମ ଗାଁର ଗୋଟେ ଛୋଟ ହନୁମାନ ମନ୍ଦିର। ଏଇଟା ଆମ ଗାଁରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ପ୍ରତିବର୍ଷ ହନୁମାନ ଜୟନ୍ତୀରେ ଏ ପୂଜା ହୁଏ। ଆସନ୍ତୁ ପାଖକୁ ଯାଇକି ଦେଖିବା। ଆମ ଗାଁରେ ଏଇ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ଆମ ଗାଁ ବି ଛୋଟ। ଇଏ ହେଉଛି ହନୁମାନ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ହନୁମାନ ଜୟନ୍ତୀରେ ସବୁ ବର୍ଷ ପୂଜା ହୁଏ। ଏଇଠି ପ୍ରସାଦ ବି ସେବନ କରାଯାଏ। ଏଇଟା ହେଉଛି ଆମ ଗାଁର ସ୍କୁଲ। ଆମେ ଛୋଟବେଳରୁ ଏଇଠି ପଢ଼ିକି ଆସିଛୁ। ଏଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ପୂର୍ବରୁ ବହୁତ ପୁରୁଣା ଥିଲା, ଏବେ ସବୁ ଭାଙ୍ଗିକି ନୂଆ ତିଆରି ହେଇଛି। ଆସନ୍ତୁ ଦେଖିବା। ଏଇଟା ହେଉଛି ସ୍କୁଲ ଭିତରଟା। ଆଜି ଏଥର ପୁରା ସବୁ ନୂଆ, ଏଥର ସବୁ କିଛି ନୂଆ ଲାଗୁଛି।
କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ପୁରା ପୁରୁଣା ଥିଲା, ଏବେ ପୁରା ସବୁ କିଛି ଭାଙ୍ଗିକି ନୂଆ ତିଆରି ହେଉଛି।